ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଉ ଏଇଟା ମୁଇଁ ମର୍ଣ୍ଣିଂରେ ଭଏସ୍ ଓଭର୍ ଦେଇଥିଲି, ହେଥିର୍ଲାଗି ମର୍ଣ୍ଣିଂ କରିଦଉଛେଁ। ଆଉ ଦେଖିପାରୁଥିବେ, ଏଇଟା କେନ୍ତା କରା ବୃଷ୍ଟି ହଉଛେ ଆମର୍ ଆଡ଼େ। ଏଇଟା ହେଲାନ 2-3 ଦିନ ହେଲାନ ବର୍ଷା ଲଗାତାର ଲାଗିଛେ। ମୁଇଁ ଏଟା ଦେଖୁନ୍ କେତେ କରା। ସେ ମୋର୍ ଭିଡ଼ିଓଟା ଏଣ୍ଡ କରିକି ଉପରକେ ଯାଇଥିଲୁ ଯେ ଭିଡ଼ିଓଟା ଏଣ୍ଡ କରିକି ତଲକେ ଆସୁନ୍ ଆସୁନ୍ 10 ମିନିଟ୍ ପରେ ଏନ୍ତା ବର୍ଷା ହେଲା। ଏଟା ମୁଇଁ ଭିଡ଼ିଓ ସୁଟ୍ ଟିକେ କରିଦେଇଛେଁ। ଦେଖୁନ୍ କେତେ ଆମର୍ କ୍ୱାର୍ଟରକେ ପୁରା ପଲେଇ ଯାଇଥିଲା କରା। ଇଆଡ଼େ ବହୁତ ଏଇଟା ମୁଇଁ ସିଆଡ଼େ ସଫା କରିଦଉଛେଁ। ସେଦିନ ଜୋରଟେ ପୁରା ଅଚାନକ ବର୍ଷା ଆସିଗଲା, କଳା ମେଘ କରିଦେଲା ଆଉ ଅଚାନକ ବହୁତଟେ ବର୍ଷା ହେଲା। କେତେ କରା ଦେଖିପାରୁଥିବେ। ମାମା ବି ଦେଖୁଛେ।
ହଏ ହଏ, ଦେଖିଲି ନା, ଆମର ଇନେ ବି ହେଇଛି। ଯିବା ଯିବା ପଛେ ବର୍ଷା ଛାଡ଼ିଲେ। ହେଇନେ ଇଟା ଗୋଟେ ବେଡ୍, ଇଟା ଗୋଟେ ବେଡ୍। ଇଏ କରା ଓ କେତେ କରା।
ବର୍ଷା ଲଗାତାର ଲାଗି ରହିବାରୁ ଏଇଟା ଲୁଗାପଟା ବିଲକୁଲ ବି ନି ଶୁଖବା, ଯେତେ ଫ୍ୟାନ୍ରେ ଦେଲେ ବି ନି ଶୁଖବା। ହେଥିର୍ଲାଗି ମୁଇଁ ଆଇରନ୍ ଟିକେ ଟିକେ ଦେଇ ଦଉଥିଲି। ଏଇଟା ନାଇଁ ଗାଧିଥିଲି, ତାପରେ ଗାଧିକି କଥା ହଉଛେଁ। ହାଏ ଫ୍ରେଣ୍ଡ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଉ ଆମର୍ ଆଡ଼େ ତ ବର୍ଷା ବି ଛାଡ଼ବାର୍ ନାଇଁ, ଏଇଟା 3-4 ଦିନ ହେଲାନ ପୁରା। ଏଇଟା ଶ୍ରାବଣ ମାସର ଝକେର ଲାଗିଛେ, ପୁଷ ମାସେ ଶ୍ରାବଣ ମାସର ଝକେର ଆପଣମାନେ ଜାଣୁଥିବେ। ଆଉ ବହୁଟେ ବର୍ଷା ହଉଛେ, ବର୍ଷା ଛାଡ଼ବାର୍ ନାଇଁ ଏକା। ଚାଲୁନ୍ ମୋର୍ ଇ ବ୍ଲଗ୍କେ ଷ୍ଟାର୍ଟ କର୍ମା। ମୋ ବ୍ଲଗ୍ର ନାଁ ହଉଛେ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ବିଚିତ୍ରା ମେହେର। ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ଏବେ ମୋର୍ ଗଧା ପଧା ସବୁ ସରିକି ମୁଇଁ ରନ୍ଧାବଢ଼ା ବି ଟିକେ ସାଇଲିନ, ଆର୍ ଟିକେ ଟିକେ ବାକି ଅଛେ। କେତେ ସେ ରନ୍ଧାବଢ଼ା ଦେଖାମି ବୋଲିକି ଆଜି ନି ଦେଖେଇ। ଆରୁ ଏବେ ମାମା ବୋଲଛେ କି ଚାଲ ମୋ ଡ୍ରଇଂ ଟିକେ ମତେ ବତେଇଦବ ବୋଲଛେ ଯେ ମୁଇଁ ଏଇଟା ଡ୍ରଇଂ କରବାର୍ ଲାଗି ଆସିଛି। ଡ୍ରଇଂ ଟିକେ ବତେଇଦେବି, ସେ କରବା ଏକା। ଏଇଟା ଅଧେ ସାଇଲାନ ଆରୁ ମୁଇଁ ଦେଖୁଛେ। ମାମା, ତୁଇ କାଣା କରୁଛୁ ଏ ଦେ?
House drawing.
କାଣା?
House drawing.
ତାଙ୍କ ଟ୍ୟୁସନ୍ ଟିଚର୍ ଦେଇଛନ୍ ତ ହାଉସ୍ ଡ୍ରଇଂ, ଏଇଟା ମାମା କରୁଛେ। ଆରୁ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖଉଛେଁ କେତେ କେତେ କରୁଛେ ଯେ, କେତେ କଲାନ ଯେ।
ଇଆଡ଼େ ଟିକେ ବଡ଼ ହେଇଗଲା ନା?
ଆଉ କିଛି ନାଇଁ ହୁଏ। ମାମା, କରି ସାଇଲୁ ନ କାଁ?
ଆଉ ଟିକେ।
ଏଇଟା କାଣା ବନଉଛୁ ଯେ?
ହାଉସ୍।
ହାଉସ୍ର ଚିତ୍ର ବନଉଛୁ?
ଦେଖମା। ଦେଖୁନ୍ ଗାଇଡ୍ସ, ଏଇଟା ମୋର୍ ମାମା ବନେଇଛେ ହାଉସ୍ର ଚିତ୍ର, ଆରୁ କେନ୍ତା ଲାଗୁଛେ ଯେ କମେଣ୍ଟ କରି ବତାବେ। ଦେଖୁନ୍, ଏଇଟା ତ ଡ୍ରିମ୍ ହାଉସ୍ କା? ହେଁ, ଏଇଟା
ଡ୍ରିମ୍ ହାଉସ୍ କରବା ବେଲେ।
ଡ୍ରିମ୍ ହାଉସ୍ କରିଛୁ ଏଇଟା। ହଁ, ଦେଖୁନ୍ ଦେଖୁନ୍, ପୁରା ପାଖରୁ ଦେଖେଇ ଦଉଛେ, କେନ୍ତା ଦିଶୁଛେ ଯେ କମେଣ୍ଟ କରିକି ବତାବେ।
ଏଇଟା ଛତ୍ରୀ, ଅମ୍ବ୍ରେଲା ଏଇଟା।
ବେଲାର୍ ଇଟା ଖାନା ପିନା ସଇଲା। ତାପରେ ଏଇଟା ମୁଗ ମୁଇଁ ବତୁରେଇ ଦଉଛେଁ ରାତି ମୁଗ ଚକେଲ କରବାର୍ ଲାଗି। ଏଇଟା ଆମର୍ ଦେଶୀ ମୁଗ୍ ଆଏ, ଇନେ ଚୁପା ଲାଗିଥିସି। ଏଟା ଦଲିକି ରଖିଥିଲି, ଗଲା ବର୍ଷର୍ ମୁଗ୍ ଆମର୍ ଖେତେ ହେଇଥିଲା ଯେ ଏଟା ଦଲିକି ରଖିଥିଲି, ବୁତରାମି ଏବେ। ଆର୍ ଏଟା ସାନ୍ ଗିନାରେ ଅରୁଆ ଚାଉଲ୍ ମୁଠେ, ଆରୁ ଏଟା ବିରି ଗୁଟେ ଚାମଚ, ଛୋଟ୍ ଚାମଚରେ ଚାମଚେ ଦୁଇ ଗୁଟେ ଗୁଟେ ଲାଗିଥିଲେ ବି ଭଲ୍ ଲାଗ୍ସି। ଆର୍ ଏଟା ବୁତରେଇ ଦଉଛେଁ। ଏନେ ଜହ ଟିକେ ପାଣି ଦେଲି, କାଇଁ ଯେ ବୁତରବା ଆରୁ ତାର୍ ଚୁପା ବି 2-3 ଘଣ୍ଟା ଆଗରୁ ନାଇଁ ବୁତରାଲେ ତାର୍ ଚୁପା ନାଇଁ ଛାଡ଼େ। ଏଟା ବୁତରି ସାରିଲା ପରେ ଫେର୍ ଭଲସେ ଧୋଇବି। ଏବେ ଇଭିନିଂ ଟାଇମ୍ ହେଲାନ, ଆରୁ ମୁଇଁ ମୁଗ ଆରୁ ଚାଉଲ ବିରି ଯେନ୍ ଟିକେ ଟିକେ ବତୁରେଇଥିଲି, ଏବେ ହେଟା ରାତି ଡିନର୍ ଲାଗି ବତୁରେଇଛେଁ। ଆରୁ ବୁତରି ବି ଗଲାନ। ଚାଲୁନ୍, ମୁଇଁ କାଣା କାଣା ବନଉଛେଁ ଡିନର୍ର ରୁଟିନ୍ଟା ଆପଣମାନଙ୍କୁ ବତାମି। ଏଇଟା ମୁଗକେ ଭଲସେ ଧୋଇ ଧୁଆ ଦେଲି। ଦେଖୁନ୍, ଚୁପା ବି ଛାଡ଼ି ଯାଇଛେ, ଗୁଟେ ଗୁଟେ ଅଛେ। ଏଟା କିଛି ଅସୁବିଧା ନି ହୁଏ ପରଟା ବନାଲେ ବି। ଆରୁ ଭଲସେ ରଗଡ଼ି ରଗଡ଼ି ଏଟା ତାକେ ଢଲେଇ ବି ଦେଲି। ବୁଢ଼ୀ ଯାହା ଥିଲା ସବୁ ବାହାରି ପଡ଼ଲା। ଆର୍ ଭଲସେ ରଗଡ଼ିକି ସେ ଚୁପା ମାନେ ଛଡ଼େଇ ଦେଇକି ତିନି ଚାରି ପୁରି ଧୋଇଦେଲି। ଆରୁ ଏଟା ଗ୍ରାଇଣ୍ଡର ଡବାରେ ବାହାର କରୁଛେଁ। ଆର୍ ସେ ଅରୁଆ ଚାଉଲ ଆର୍ ବିରି ବି ଯେନ୍ ବତୁରେଇଛେଁ, ଏକାସାରି ଦେଇ ଦଉଛେଁ। ଏଟା ପାରେକେ ବାଟିଲେ ବି କିଛି ଅସୁବିଧା ନାଇଁ ହୁଏ, ବାଟିଦେବେ। ମୁଇଁ ଅରୁଆ ଚାଉଲ ଟିକେ ଦେସି, ମତେ ଭଲ୍ ଲାଗ୍ସି। ଆର୍ ବିରି ବି ଟିକେ ଦେଲେ ସେଟା ଫ୍ଲଫି ହେସି, ଭଲ୍ ଲାଗ୍ସି ଏକା। ନା ତ ଖାଲି ମୁଗରେ ବି କରିପାରବେ ଆପଣମାନେ। ଆର୍ ସେନେ ଏଇଟା ମିର୍ଚା ଛୋଟ ଛୋଟଟା ଦେଇଛେଁ, ତିନିଟା ଯାକ ଦେଇଛେଁ, ତିନିଟା ଚାରିଟା। ତାପରେ ଅଦା ଟିକେ, ଲେସୁନ୍ ଟିକେ ଦେଇ ଦେଇକି ଏଇଟା ବାଟିଦେବେ। ତାପରେ ଏଟା ବାଟିକି ଧରି ଆନଲି ଆରୁ ଖୁରିଟେନେ ରୁକି ଦଉଛେଁ। ଭଲସେ ବାହାର କରିକି, ଡବାକେ ବାହାର କରିକି ଖୁରିରେ ରୁକି ଦଉଛେଁ। ଆର୍ ସେ ଡବାରେ ପାନି ଟିକେ ବି ଦେଇ ଦେଇକି ଭଲସେ ଯାହା ଲାଗିଥିଲା ପୁଛି ପୁଛାକି ରୁକିଦେବି। ଏଇଟା ଦେହର୍ ଲାଗି ବି ବହୁତ ବଢ଼ିଆ। ଆଉ ବିରି ବେଶୀ ଖାଇଲେ ଏସିଡ଼୍ ହେବା, ମୁଗର ଯଦି ଖାଇଲେ ବି କିଛି ଅସୁବିଧା ନାଇଁ ହୁଏ, ଆହୁରି ଦେହ ପକ୍ଷେ ବହୁତ ବଢ଼ିଆ। ତାପରେ ସେନେ ନୁନ୍ ଦେଇ ଦଉଛେଁ ଏଟା ସ୍ୱାଦ ଅନୁସାରେ। ଆପଣମାନେ କେତେ କ୍ୱାଣ୍ଟିଟି କରୁଛନ୍ ସେଇ ହିସାବରେ ନୁନ୍ ଦେବେ। ତାପରେ ଏଇଟା ଜହ କି ଧନିଆ ପତର କାଟି ଦେଇଥିଲି ଟିକେ ଜହ। ତାପରେ ଛୋଟ ଛୋଟ ଉଇଲ୍ ବି କାଟିଥିଲି। ଏଇଟା ଦେଖୁନ୍, ବଡ଼ ଗିନାରେ ଗିନେ ଦେଇ ଦଉଛେଁ, ଭଲ୍ ଲାଗ୍ବା ଚଟନି ପତ୍ର ଆରୁ ଉଇଲ୍ ଦେଲେ ବି। ତାପରେ ଏଇଟା ଜିରା ଟିକେ ଦେଇ ଦଉଛେଁ ଆରୁ ଘାଣ୍ଟି ଦେଇକି ଏଇଟା ରଖିଦେବି। ଘାଣ୍ଟି ଦେବେ ଆରୁ ଅଧା ଘଣ୍ଟା ପରେ କରବେ, ବହୁତ ବଢ଼ିଆ ହେସି। ଏଟା ଘାଣ୍ଟି ଦେଇକି ରଖିଦଉଛେଁ, ତାପରେ ଚଟନି ବାଟିଯିବି। ଏଇଟା ନଡ଼ିଆ ଚଟନି କରୁଛେଁ, ସେଥିର୍ ଲାଗି ନଡ଼ିଆ ଛୋଟ ଛୋଟ ଖଣ୍ଡ କାଟିଥିଲି, ଦେଇ ଦଉଛେଁ। ମିର୍ଚା ଛୋଟ ଛୋଟଟା ତିନି ଚାରିଟା ଦେଇ ଦଉଛେଁ। ଆଉ ଲେସୁନ୍ ଟିକେ ଆଉ ଅଦା ଟିକେ। ଏଟା ପାତଲଘଣ୍ଟାକେ ଦୁଇଟା ବି କାଟିକି ଦେଇ ଦେଇଛେଁ। ଆଉ ନୁନ୍ ଟିକେ ଦେଇ ଦଉଛେଁ ପାରେକେ, ପଛେ ଆର୍ ଦିଆନି ପଡ଼େ। ତାପରେ ଏଇ ଯେନ୍ ଚଟନି ପତ୍ର ରଖିଥିଲି, ସେଟା ସୋର୍ ନି କରି ଏଟା ଅଧେ ବାଟିଥିଲି ଆର୍ ଫେର୍ ସୋର୍ ପଡ଼ଲା ଯେ ନେଇକି ବାଟିଲି ଫେର୍। ଆର୍ ଏଟା ଗିନାଟେ ନେ ବାହାର କରିଦଉଛେଁ। ମୁଇଁ ଏନ୍ତାକି ନଡ଼ିଆ ଚଟନି ବନାସି। ଚକେଲ୍ ଚୁକାଲ୍ ହେଲେ ମୋର୍ ହଜବେଣ୍ଡର ବହୁତ ପସନ୍ଦ ନଡ଼ିଆ ଚଟନି। ଏଟା ବନେଇଦେଲି। ତାପରେ ଟିକେ କେତେ ଟାଇମ୍ ଗଲା, ଆର୍ ଏଟା ଚଟନିକେ ଟିକେ ପରଝି ଦଉଛେଁ ଜିରା ଆର୍ ଶୁଖା ମିର୍ଚା ଦେଇକି। ମେର୍ସିଙ୍ଗା ପତର୍ ନାଇଁନ, ରାତି ଆର୍ ନାଇଁ ତୁଲି ଯାଇ ବାରି ଆଡ଼କେ, ରାତି ବି ନି ତୁଲନ୍। ଆଉ ହେଥିର୍ଲାଗି ମୁଇଁ ସୋର୍ ନାଇଁ କରି, ହେଥିର୍ଲାଗି ଖାଲି ଜିରା ଆରୁ ଶୁଖା ମିର୍ଚା ଟିକେ ଦେଇକିନ ପରଝି ଦେଲି। ବହୁତ ବଢ଼ିଆ ବି ଲାଗୁଥିଲା। ଟିକେ ପାତଲଘଣ୍ଟା ଦେଲେ ସେଟା ଖଟା ଖଟା ଲାଗୁଥିବା, ଭଲ୍ ଲାଗ୍ସି। ତାପରେ ଏଇଟା ଚକେଲ୍ କରବାର୍ ଲାଗି ତାୱା ବସେଇ ଦେଇଛେଁ। ଏଟା 9 ବାଜି ଆସିଥିଲାନ, ମାମା ଖାଇବି ବଏଲା ଯେ ମାମା ଲାଗି କରିଦଉଥିଲି। ହେଟା ତ ଗୁଲା ହେଇକି ରଖା ହେଇଥିଲା ଆଗରୁ। ତାପରେ ଏଇଟା ତାୱାରେ ତେଲ୍ ଟିକେ ଦେଇ ଦେଇକି ସବୁଆଡ଼େ ଲଗେଇ ଦେଇଥିଲି। ସବୁଆଡ଼େ ତେଲ୍ ଟିକେ ଦେଲେ ଚକେଲଟା ଯେନ୍ ଲଗାବେ ହେଟା ଭଲସେ ଉସ୍କବା। ତାପରେ ଯେନ୍ତା ଚକେଲ ବନାସନ୍ ହେନ୍ତା ବନେଇଦେବେ, ବିରି ଚକେଲ ଯେନ୍ତା ବନାସନ୍। ଟିକେ ଢାପିଦେଲି, ଢାପିଦେଲେ ଲାଲ୍ ହେଇକି ସେଟା ଭଲ୍ ହେଇସି। ଟିକେ ଯଦି ମୋଟା ମୋଟା କରବେ ବୋଇଲେ ଟିକେ ସିମ୍ରେ ରଖିଥିକି କରବେ, ନା ତ ବେଶୀ ଲାଲ୍ ହେଇଗଲେ ଭଲ୍ ନାଇଁ ଲାଗେ। ଟିକେ ସିମ୍ରେ କରିକି ଢାପିଦେବେ ବୋଇଲେ ବଢ଼ିଆ ଲାଲ୍ ହେଇକି ଥିସି। ଏଟା ଫେର୍ ଉଲ୍ଟାବି, ତେଲ୍ ଟିକେ ବୁନ୍ଦେ ବୁନ୍ଦେ ଦେଇକି ତାପରେ ଉଲ୍ଟାଲି। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ଲାଲ୍ ହେଇକି ପୁରା ବଢ଼ିଆ ହେଇଛେ। ଆର୍ ଟିକେ ତେଲ୍ ଦେଇଦେଲି। ତାପରେ ଏଇଟା ଗୁଟେ କରିଦେଇଥିଲିନ, ତାପରେ ଆର୍ ଗୁଟେ ଏଇଟା ଲଗେଇଦେଲି। ଆଉ ଏଇଟା ବି ହେଇ ଆସ୍ଲାନ। ତାପରେ ଏଇଟା ମାମାର୍ ଲାଗି ବାଢ଼ି ଦେଉଛେଁ। ଭଲସେ ଟିକେ ମୋଟା କରିଥିଲେ ଭଲସେ ଟିକେ ଉଲ୍ଟେଇ ପୁଲ୍ଟେଇକି ସେଟା ସେକଲେ ଭଲ୍ ଲାଗ୍ସି। ତାପରେ ଏଇଟା ମାମାର୍ ଲାଗି ବାଢ଼ି ଦଉଛେଁ। ତାର୍ ମନଟା ଇନେନ ଅଛି।
ହେ କାମ କରେ ନାଇଁ କି?
कैसे କହିଦବ?
ଆର୍ ଇ ମୁଗ ପରଠାର ନଡ଼ିଆ ଚଟଣିଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରିକି ବତାବେ ଆରୁ ଲାଇକ୍ଟେ କରିଦେବେ, ସେ ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିଦେବେ ଆରୁ ସବସ୍କ୍ରାଇବ୍ ବି କରିଦେବେ।
କହିଦବ ବୋଲଛି।
ଏଟା ହେଇଗଲା। ଚାଲୁନ୍, ମାମା ବି ଖାଇବା ଆର୍ ଆପଣମାନେ ବି ମାମା ସାଙ୍ଗରେ ଖାଇନେବେ। ମାମା, କେନ୍ତା ଲାଗୁଛେ?
ୟମି। ବଢ଼ିଆ ଲାଗୁଛି। ଆଉ ଚଟଣିଟା ଆଉ ଟିକେ ମସ୍ତ ଲାଗୁଛି।
ଚଟନି ଭଲ ଲାଗୁଛେ?
ୟମି ପୁରା ଲାଗୁଛି।
ହୁଁ, ଖାଇଦେ। ଓକେ ଫ୍ରେଣ୍ଡ, ଏବେ ମୋର୍ ଡିନର୍ ରୁଟିନ୍ ସରିଲା ଆର୍ ଏଇଟା ମାମାକେ ଖାଇବାକେ ଦେଇ ଦେଇଛେଁ। ଆରୁ ମୋର୍ ହଜବେଣ୍ଡ ବୋଇଲେ କି ତାଙ୍କର ଟିକେ କାମ୍ ଅଛେ ବୋଇଲେ, ହେଥିର୍ଲାଗି ସେ ଆର୍ ମୁଇଁ ପଛେ ଖାଇମୁ ଆର୍ ଟିକେ ଗଲେ। ଏବେ 9 ବାଜିଲାନ, ଆମେ 9:30 10ଟାରେ ଫେର୍ ବନାମି ଆରୁ ଖାଇମୁ। ଆରୁ କେନ୍ତା ଲାଗଲା ମୋର୍ ଭିଡ଼ିଓ ମୂଲରୁ ଲାଷ୍ଟ ତକ୍ ଦେଖିବେ ଆର୍ ଭଲ୍ ଲାଗିଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ ଆରୁ ମତେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ସବସ୍କ୍ରାଇବ୍ କରବାଟା ଫ୍ରିରେ ହେବା। ଆଉ ଏତ୍କିରେ ରହୁଛେଁ। Bye, good night, sweet dream. ଭଲସେ ଥ ସମସ୍ତେ।